ତମ ଜ୍ୱାଇଁ ଏବେ କୁଆଡ଼େ ଯାଇପାରିବନି ମହାରାଜ।
ଛାଡ଼ ତାକୁ, ନାଇଁ, ଛାଡ଼ ତାକୁ, ଛାଡ଼ ତାକୁ।
ଝିଅ ପାଇଁ ଯେତିକି ଶ୍ରଦ୍ଧା, ଜ୍ୱାଇଁ ପାଇଁ ଠିକ୍ ସେତିକି ଶ୍ରଦ୍ଧା ନା? ହଁ, ତାହେଲେ ଶୁଣ, ଆଜି ରାତିରେ ମା ଅନ୍ଧାରୀ ଦେବୀଙ୍କ ପାଖରେ ତୋ ଜ୍ୱାଇଁର ବଳି ପଡ଼ିବ।
ନାଇଁ ନାଇଁ ରତ୍ନାଙ୍ଗୀ, ତମେ ତାକୁ ମାରିପାରିବନି।
ଆରେ, ତମେ କାହିଁ ଏତେ ବ୍ୟସ୍ତ ହଉଛ? ହଁ, ତାହେଲେ ଠିକ ଅଛି, ପ୍ରମାଣ ପାଇଁ ତମ ଜ୍ୱାଇଁର କଟା ମୁଣ୍ଡଟା ତମ ଦି ଜଣ ପାଖକୁ ପଠେଇଦେବି। ଯାରେ, ତାକୁ ନେଇଯାଅ।
ରତ୍ନାଙ୍ଗୀ, ତମେ ତାର କିଛି କ୍ଷତି କରିବନି।
ଆରେ, କିଛି କରିବିନି ଆଉ କଣ ତାକୁ ଧୂପ ଦୀପ ଦେଇ ପୂଜା କରିବି? ହଁ, ଶୁଣ, ମରିବ ସେ, ମରିବ ସେ ରାଜକୁମାର ମରିବ। ଆଜି ରାତିରେ ଅନ୍ଧାରୀ ଦେବୀଙ୍କ ପାଖରେ ତା ରକ୍ତ ଅନ୍ଧାରୀ ଦେବୀଙ୍କ ପାଦ ତଳେ ଢଳାଯିବ।
ତେଜସ୍ୱିନୀ, ତୁମର ସାହସ କେମିତି ହେଲା ମୋ ଯାଦୁ ବହି ଦେଖିବାକୁ? ଯାଦୁ ଶିକ୍ଷା ନ କରି ଯାଦୁ ପ୍ରୟୋଗ କଲେ କ'ଣ କ'ଣ କ୍ଷତି ହୁଏ ତମେ ଜାଣିଛ?
କ୍ଷତି ତମ ରାଜକୁମାରଙ୍କର ହବାକୁ ଯାଉଛି। ସେ ରତ୍ନାଙ୍ଗୀ ତାଙ୍କୁ ବାନ୍ଧି ଦେଇ ବଳି ଦେବାକୁ ଯାଉଛି। ଏ ଯାଦୁ ଛଡ଼ି ଦ୍ୱାରା ମୁଁ ସବୁ କିଛି ଦେଖିପାରୁଛି। ଏବେ ତାଙ୍କୁ ବଞ୍ଚେଇବାକୁ ହବ। ତମେ କିଛି କର ଯାଦୁ, କିଛି କର।
ଆଉ କାହା କଥା ଚିନ୍ତା ନ କରି ନିଜ କଥା ଚିନ୍ତା କର। ଯାଦୁ ବିଦ୍ୟା ଭଲ ଭାବରେ ନ ଶିଖି ତାକୁ ପ୍ରୟୋଗ କଲେ ନିଜର ଜୀବନ ଚାଲି ଯାଇପାରେ।
ଏବେ ମୋ କଥା ଚିନ୍ତା କରିବା ବେଳ ନୁହେଁ ଯାଦୁ, ଏବେ ମୋ ରାଜକୁମାରକୁ ବଞ୍ଚେଇବାର ବେଳ। ମତେ ଲାଗୁଛି ଏ ଯାଦୁ ଦ୍ୱାରା ମୋ ରାଜକୁମାରକୁ ବଞ୍ଚେଇ ହେବ। ତାଙ୍କୁ ବଞ୍ଚେଇ ଦିଅ ଯାଦୁ, ଦୟା କର, ମୋ ଉପରେ ଟିକେ ଦୟା କର ଯାଦୁ।
ଓହୋ, ପରିସ୍ଥିତି ଯାହା, ମୁଁ ତମକୁ ବୁଝେଇବି କେମିତି?
ମତେ କିଛି ବି ବୁଝେଇବା ଦରକାର ନାହିଁ ଯାଦୁ, ମତେ ମୋ ରାଜକୁମାର ବଞ୍ଚିବା ଦରକାର।
ସାବଧାନ କରିଦେଉଛି, ମୋ ଯାଦୁ ଉପକରଣ ମୋ ବିନା ଅନୁମତିରେ ହାତ ଲଗେଇବନି।
ଫୁସ୍! କଣ ଚାଲିଛି ବେଟି? କଣ ଚାଲିଛି? କାଇଁ ପାଟିତୁଣ୍ଡ ଚାଲିଛି? ଭଲ ଭାବରେ ଜାଣିଛୁ ଯାଦୁ, ଏ ପାଟିତୁଣ୍ଡ ସବୁ ମୁଁ କେବେ ବରଦାସ୍ତ କରେନି, କେବେ ବି ନୁହେଁ। ଆଉ ତା ପାଇଁ ତତେ ଦଣ୍ଡ ମିଳିବ, ଆଉ ସେ ଦଣ୍ଡଟା ହଉଛି ମୃତ୍ୟୁଦଣ୍ଡ।
ଆବ୍ରାକାଡାବ୍ରା ଗିଲି ଗିଲି ଆକା।
ଖୋଲିଲେ କହୁଛି, ଏ ଖୋଲ କହୁଛି।
ରତ୍ନାଙ୍ଗୀ, ତୁ ମୋ ରାଜକୁମାରକୁ ପୁଣି କ'ଣ ପାଇଁ ବାନ୍ଧିଛୁ? ତୁ କ'ଣ ଜାଣିନୁ ସେ ମୋତେ ବାହା ହବ ବୋଲି?
ତାର ଦୋଷ କ'ଣ? ଏ ଚୁପ୍ ହେଇ ଠିଆ ହେଉଛୁ କ'ଣ? ତୋତେ କ'ଣ କହୁଛି ତୋତେ ଶୁଭୁନି? ଭଲରେ ଭଲରେ ତାକୁ ଛାଡ଼ିଦେ କହୁଛି, ନହେଲେ।
ବାସ୍, ମୋ ମୁଣ୍ଡରେ ନିଆଁ ଲଗାନା କହିଦଉଛି। ମୁଁ ଯାହା କରୁଛି ଠିକ୍ ହିଁ କରୁଛି, ଯାହା କରିବା ପାଇଁ ଯାଉଛି ଠିକ୍ ହିଁ କରିବା ପାଇଁ ଯାଉଛି। ମୁଁ ତୋ ଭଳିଆ ଗୋଟେ ମୂର୍ଖ ନୁହେଁ ଯେ ମୁଁ ଶତ୍ରୁର ଚତୁରତା ଆଉ ତା ଚକ୍ରାନ୍ତକୁ ବୁଝିପାରିବିନି, ତାକୁ ମୁକ୍ତ କରିଦେବି।
ତାହେଲେ ତୁ କ'ଣ ମୋ ରାଜକୁମାରକୁ ଛାଡ଼ିବୁନି?
ଚୁପ୍ କର, ଚୁପ୍ କର, ଚୁପ୍ କର। ଦେଖ, ମୋ ଆଖି ସାମ୍ନାରେ ଏବେ ଚାଲିଯା, ଯା, ଯା ଏଠୁ।
ମୋ ରାଜକୁମାରକୁ ନ ଛାଡ଼ିଲେ ମୁଁ ଏଠୁ କୁଆଡ଼େ ଯିବିନି। ଛାଡ଼ିଦେ ତାକୁ, ଛାଡ଼ିଦେ।
ଏଇ, ମୋ କାମରେ ବାଧା ଦେନା କହିଦଉଛି। ତୁ ପାଟି ଚୁପ୍ କରିବୁନି ତ ମୋର ଅସଲ ରୂପ ଦେଖିବୁ।
କ'ଣ କରିବୁ? ନାଇଁ ନାଇଁ, ତୁ କ'ଣ କରିବୁ? ମାରିଦଉ ମତେ, ଦେଖେ କେମିତି ମାରିଦଉ ମତେ।
ହଁ, ମୁଁ ମାରିଦେବି, ମାରିଦେବି, ମୁଁ ତତେ ମାରିଦେବି।
ରହିଯା, ରହିଯା ରତ୍ନାଙ୍ଗୀ, ତାକୁ କିଛି କହନା, ମୁଁ ସବୁ ବୁଝେଇଦେବି ତାକୁ।
ଜାଣିନ ମା, ତମେ ଜାଣିନ, ଇଏ ମୋ ଉପରେ ଈର୍ଷା କରୁଛି। ରାଜା ଚନ୍ଦ୍ରାଦିତ୍ୟ ସହିତ ବାହା ହେଇପାରିଲାନି ତ ସେଥିପାଇଁ ରାଜକୁମାର ସହିତ ମୋର ବିବାହ ନ କରିବା ପାଇଁ ଲାଗିଛି।
ଏଇ, ତୋ ମୁହଁ ବନ୍ଦ କର, ମୁହଁ ବନ୍ଦ କର କହୁଛି।
କହିବି, ହଜାର ଥର କହିବି, ତୁ ମୋ ପ୍ରେମକୁ ସହିପାରୁନୁ, ସେଇଥିପାଇଁ ରାଗ ମୋ ଉପରେ ସୁଝଉଛୁ।
ଏଇ ମୋଟି, ତୁ ମୋ ରାଗ ଦେଖିନୁ, ଦେଖିନୁ ମୋ ରାଗ। ତତେ ବାରମ୍ବାର ମୁଁ କହୁଛି, ତୁ ମୋ କଥା ବୁଝୁନୁ କି ଶୁଣୁନୁ। ଏବେ ଏଇ ମୁହୂର୍ତ୍ତରେ ତୋ ମୁହଁ ବନ୍ଦ କରିବାକୁ ପଡ଼ିବ। ହଁ, ତୋ ମୁହଁ ବନ୍ଦ କରିବାକୁ ପଡ଼ିବ। ମୁଁ ଏବେ ଏଇ ମୁହୂର୍ତ୍ତରେ ମୁଁ ତୋ ମୁହଁକୁ ସବୁଦିନ ପାଇଁ ବନ୍ଦ କରିଦେବି ସାଙ୍ଗେ ସାଙ୍ଗେ। ଓଁ ହ୍ରିଂ କ୍ଲିଂ ଶ୍ରୀଂ ବସଟ୍ ସ୍ୱାହା।
ତୁ ଏ କ'ଣ କଲୁ ରତ୍ନାଙ୍ଗୀ? ମୋ ଆଖି ସାମ୍ନାରେ ମୋ ଝିଅକୁ ପଥର କରିଦେଲୁ।
ଥାଉ ଥାଉ ଭଉଣୀ, ମୋ ଭାଣେଜୀର ମନ୍ତ୍ର ତୋ ଠାରୁ ବି ଆହୁରି ପ୍ରଖର ଲୋ ଭଉଣୀ। ତାକୁ କିଛି କହନା, ନହେଲେ ଆମ ଦି ଜଣଙ୍କୁ ଯଦି ପଥର କରିଦେବ ନା, ତାହେଲେ ତ ଗଲା ଆଉ।
ତୁ ଏ କ'ଣ କଲୁ ତେଜସ୍ୱିନୀ? ତୁ ସର୍ଦ୍ଦାରଙ୍କୁ ଛାଡ଼ିଦେ, ଛାଡ଼ିଦେ।
ଏ ଝିଅ, ତତେ ଭଲରେ ଭଲରେ କହୁଛି, ମତେ ବନ୍ଧନ ମୁକ୍ତ କରିଦେ। ତୁ ମୋ ଶକ୍ତି ଜାଣିନୁ। ମତେ ବନ୍ଧନରୁ ମୁକ୍ତ ହବାକୁ ବେଶୀ ସମୟ ଲାଗିବନି। ଆଉ ବନ୍ଧନରୁ ମୁକ୍ତ ହେଲା ପରେ ତମ ସମସ୍ତଙ୍କ ବେକରୁ ମୁଣ୍ଡଟାକୁ ଅଲଗା କରି ତିମିକି ଖୁଆଇଦେବି, ତିମିକି।
ରାଗନ୍ତୁନି ସର୍ଦ୍ଦାର, ସେ ନୂଆ ନୂଆ ଯାଦୁ ଶିଖୁଛି, ଭୁଲରେ ମନ୍ତ୍ର ଫୁଙ୍କି ଦେଇଛି। ମୁଁ ତାକୁ କହିବି, ସେ ଆପଣଙ୍କୁ ଖୋଲିଦେବ।
ପୂଜା ତାକୁ।
ତେଜସ୍ୱିନୀ, ସର୍ଦ୍ଦାରଙ୍କୁ ଛାଡ଼ିଦେ, ଛାଡ଼ିଦେ।
ଆବ୍ରାକାଡାବ୍ରା ଗିଲି ଗିଲି ଅକ୍କା।
ଏ ଝିଅ, ଜାଣି ଶୁଣି ତୁ ମତେ ଯନ୍ତ୍ରଣା ଦଉଛୁ, ଜାଣି ଶୁଣି ତୁ ମତେ ଅପମାନ ଦଉଛୁ। ମନେ ରଖ, ତୁ ମତେ ଯେତିକି ଯନ୍ତ୍ରଣା ଦେଇଛୁ, ଯେତିକି ଅପମାନ ଦେଇଛୁ, ତାର 100 ଗୁଣା ଅପମାନ, 100 ଗୁଣା ଯନ୍ତ୍ରଣା ତୁ ଭୋଗିବୁ। ତୁ ଛାଡ଼ିବିନି ତତେ ବେ, ଛାଡ଼ିବିନି ତତେ। ଦେଖିବାକୁ ଚାହୁଁଛୁ ମୋର ଶକ୍ତି? ଦେଖିବ ମୋର ଶକ୍ତି? ବେ ଦେଖିବୁ, ଏଇ ଦେଖ।
ଶ୍ରଦ୍ଧା, ରାଗନ୍ତୁନି। ସେ ଜାଣି ଶୁଣି କିଛି କରିନି। ସେ ନୂଆ ନୂଆ ଯାଦୁ ଶିଖୁଛି। ମୁଁ ତାକୁ କହିବି, ସେ ଆପଣଙ୍କୁ ଭୁଲ ମାଗିବ।
ଅସମ୍ଭବ। ମୁଁ ମୋ ଭୁଲ ସ୍ୱୀକାର କରିପାରିବିନି, କାରଣ ମୁଁ ଯାହା କରିଛି ଠିକ୍ କରିଛି।
ଏ ଝିଅ, ତୋ ଅହଙ୍କାରର ଫଳ ତୁ ନିଜେ ଭୋଗିବୁ। ତୁ ମତେ ଯେତିକି ଯନ୍ତ୍ରଣା ଦେଇଛୁ, ଯେତିକି ଅପମାନ ଦେଇଛୁ, ତାର 100 ଗୁଣା ଯନ୍ତ୍ରଣା, 100 ଗୁଣା ଅପମାନ ତୁ ଭୋଗିବୁ, ତୁ। ତୁ ଏବେ ଆମମାନଙ୍କ ସାମ୍ନାରେ ନାଚିବୁ।
ନା, ଆମ ତେଜସ୍ୱିନୀ ଜମା ନାଚିବନି।
ନା, ସେ କେବେ ବି ନାଚିବନି, କେବେ ବି।
ଏଇ, ଏ ପିଲାମାନଙ୍କର ସାହସ ବହୁତ ବଢିଗଲାଣି। ତମମାନଙ୍କୁ ବି ଦଣ୍ଡ ମିଳିବ, ଦଣ୍ଡ। ଆଉ ସେ ଦଣ୍ଡଟା ହଉଛି ତମେ ନାଚିବ, ଆଉ ତାପରେ ତୁ ନାଚିବୁ। ଏ ଯାଦୁ, ଭଲରେ କହୁଛି, ମନେ ରଖ, ଏଠି ଯେମିତି ଥିଲୁ ସେମିତି ରହିଥିବୁ। ଆଉ ଯଦି ଟିକିଏ ବି ଏପଟ ସେପଟ ଅଗଲ ଚଗଲ ହବାକୁ ଚେଷ୍ଟା କରୁ, ତେବେ ମନେ ରଖ, ତୋ ବେକରୁ ମୁଣ୍ଡଟାକୁ ଛିଣ୍ଡେଇ ଦେଇକି ଛିଚେଡ଼ା କରିଦେବି, ଛିଚେଡ଼ା। ଏ ପିଲାମାନେ ଶୁଣ, ଏମାନଙ୍କୁ ସବୁ ଉପରକୁ ନେଇଯାଅ, ଯାଅ। ଥରେ କହିଥିଲି ନା, ତମ ଭଳିଆ ମଣିଷ ମୁଣ୍ଡଠୁ ଇଏ ଶୈତାନୀ ମୁଣ୍ଡ 100 ଗୁଣା ଅଧିକା। ବେ ଲାଗିବୁ ତ ହିସାବରେ ରହିବୁ।
ତୁ ଏ କ'ଣ କଲୁ ରତ୍ନାଙ୍ଗୀ? ଜାଣୁ ଜାଣୁ ତ ଭଉଣୀକୁ ମାରିଦେଲୁ।
ମାତା, ନାଟକ କରନି। ଝିଅ ପାଇଁ କନ୍ଦାକଟା ବନ୍ଦ କର, ନହେଲେ ମୁଁ ତମକୁ ବି ଏମିତି କରିଦେବି।
ବାଜେ ଧମକ ଦେଇନା ରତ୍ନାଙ୍ଗୀ। ତୋ ଭଉଣୀକୁ ମାରିବା ଆଗରୁ ତୋତେ ଟିକେ ଖରାପ ଲାଗିଲାନି?
ନା, ଲାଗିନି। ବରଂ କୁହ ତମର ଏଇ ଝିଅକୁ ଉଚିତ ଶାସ୍ତି ମିଳିଛି, ଯିଏ ପ୍ରେମର ନିଶାରେ ସାରା ରାଜବଂଶ ପାଇଁ ବିପଦକୁ ନିମନ୍ତ୍ରଣ କରେ, ଶତ୍ରୁ ସହିତ ଭାବ ଲଗାଏ, ସେ ଆମ ନିଜ ବଂଶ ପାଇଁ ଶତ୍ରୁଠୁ ବି ଅଧିକ। ମାତା, ତମେ ଗୋଟେ କଥା ଜାଣିନ, ତମର ଏଇ ଝିଅ ଏଇ ରାଜକୁମାରକୁ ରାଜା ଚନ୍ଦ୍ରାଦିତ୍ୟ ରାଣୀ ଇନ୍ଦୁମତୀ ପାଖକୁ ନେଇଯାଇଥିଲା। ଠିକ ସମୟରେ ମୁଁ ଯାଇକି ପହଞ୍ଚିଗଲି, ନହେଲେ ଏ ରାଜକୁମାର ଚତୁର ଦେଖେଇ ଆମ ପାଖରୁ ଖସି ଯାଇଥାନ୍ତା, ତା ସାଙ୍ଗରେ ଏ ଦି ଜଣ ବି।
ଏବେ ମୁଁ ବୁଝିପାରୁଛି, ଗୋଟେ ବୋକି ଝିଅ ପାଇଁ ବହୁତ ବଡ଼ କ୍ଷତି ହେଇଯାଇଥାନ୍ତା।
ମାତା, ଏ ତିନି ଜଣଙ୍କୁ ଆମକୁ ବଳି ଦେବାକୁ ପଡ଼ିବ।
ଅନ୍ଧାରୀ ଦେବୀଙ୍କ ପାଖରେ ବଳି ଦେବା ପାଇଁ ତିଥି, ବାର, ନକ୍ଷତ୍ରର ଆବଶ୍ୟକତା ଥାଏ। କେବଳ ଅମାବାସ୍ୟା ହିଁ ଉପଯୁକ୍ତ ତିଥି।
ଅନ୍ଧାରୀ ଦେବୀଙ୍କ ପାଖରେ ସିନା ବଳି ଚଢ଼ା ଯାଇପାରିବନି, ହେଲେ ଏମାନଙ୍କୁ ଜଙ୍ଗଲରେ ନେଇ ହତ୍ୟା କରିବାରେ କିଛି ବି ଅସୁବିଧା ନାହିଁ ମାତା। ଯାଅ, ଏମାନଙ୍କୁ ନେଇ ଜଙ୍ଗଲରେ ହତ୍ୟା କର।
ତୁ ଭୁଲ କରୁଛୁ ରତ୍ନାଙ୍ଗୀ, ଆଉ ଏସବୁର ଶାସ୍ତି ତତେ ନିଶ୍ଚୟ ଭୋଗିବାକୁ ପଡ଼ିବ।
କ'ଣ କରିବୁ ତୁ? ହଁ, କ'ଣ କରିବୁ? ଆଉ ମାତ୍ର ଅଳ୍ପ ସମୟ ଭିତରେ ତୁ ମରିବୁ, ମରିବୁ ତୁ। ଏକା ତୁ ନୁହେଁ, ତା ସାଙ୍ଗରେ ଇଏ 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 ସିଏ ବି ମରିବ। ହେ ମା ଅନ୍ଧାରୀ ଦେବୀ, ଏମାନଙ୍କର କଟା ମୁଣ୍ଡ ମତେ ଦରକାର, କଟା ମୁଣ୍ଡ।
ନାଚ, ସମସ୍ତେ ନାଚ।
ବ୍ୟସ୍ତ ନାହିଁ, ରହିଯା। କିରେ, ମଞ୍ଚଟା ପ୍ରସ୍ତୁତ କଲେ ତ ନାଚିବ ନା? ମଞ୍ଚ ପ୍ରସ୍ତୁତ ନ କଲେ ସେ ନାଚିବେ କେମିତି? ଯା, ଗୋଟେ କାମ କର, କଣ୍ଟା ବାଲ୍ଟିଏ ନେଇକି ପଳେଇଆ। ଆଫୁସ୍, ମଞ୍ଚରେ ଢାଳି ଦେ, ମଞ୍ଚଟାକୁ ସଜେଇ ଦେ। ହଁ। ଏ ଛୁଆ, ଏବେ ତମେ ଦି ଜଣ ନାଚିବ। ନାଚ ବେ, ନାଚ।
କେମିତି ନାଚିବେ ସେମାନେ? କଣ୍ଟା ଉପରେ ନାଚିଲେ ତ ପିଲା ଦିଟାଙ୍କ ପାଦରୁ ରକ୍ତ ବାହାରିବ।
ଲାଲ ଲାଲ ତାଜା ତାଜା ରକ୍ତ ଦେଖିବାକୁ ଆମକୁ ବହୁତ ଭଲ ଲାଗେ, ସେଇଥିପାଇଁ ତ ଇଏ ଯୋଜନା। ଏ ଛୁଆ, ନାଚ ବେ, ନାଚ ବେ।
ଏତେ ନିଷ୍ଠୁର ଏମାନେ। ଯେମିତି ହଉନା କାହିଁକି ଏ ପିଲା ଦି ଜଣଙ୍କୁ ମୋତେ ହିଁ ବଞ୍ଚେଇବାକୁ ହବ। ଦେଖ, ପିଲା ଦିଟାଙ୍କୁ ଛାଡ଼ିଦିଅ। ଯଦି ନାଚିବାକୁ ପଡ଼ିବ ତାହେଲେ ମୁଁ ନାଚିବି, ମୁଁ।
ବଢିଆ, ବହୁତ ବଢିଆ, କିନ୍ତୁ ଗୋଟାଏ ସର୍ତ୍ତ। ସେ ସର୍ତ୍ତଟା ହଉଛି, ସେ ଛୁଆ ଦିଟା ଯେତିକି ସମୟ ନାଚିଥାନ୍ତେ, ଯଦି ତୁ ନାଚିବୁ ତାହେଲେ ସେତିକି ସମୟ ସେ ଛୁଆଙ୍କର ଭାଗ ନାଚ ତକ ତତେ ନାଚିବାକୁ ପଡିବ। ରାଜି ତ? ନାଚ ନାଚ।
ନାଇଁ ତେଜସ୍ୱିନୀ, ତମେ ନାଚନି, ତମ ପାଦରେ କଣ୍ଟା ଫୁଟିଯିବ।
ନାଇଁ, ମୋର ଯାହା କିଛି ହେଇଗଲେ ବି ଏ କଣ୍ଟା ଉପରେ ମୁଁ ତମ ଦି ଜଣଙ୍କୁ କେବେ ବି ନାଚିବାକୁ ଦେବିନି, କେବେ ନୁହଁ।
ତୁ ଏ କ'ଣ କଲୁ ଯାଦୁ? ତୁ ସେମାନଙ୍କୁ ରାକ୍ଷସ ହାତରେ ପଠେଇଦେଲୁ ଯେଉଁମାନେ ତୋ ଆଡ଼କୁ ବନ୍ତରେ ହାତ ବଢ଼େଇଥିଲେ। ନାଇଁ ତେଜସ୍ୱିନୀ, ତମେ ସିନା ତମ ବାପା ମାଆଙ୍କୁ ପାଇଯିବ, ହେଲେ ମୁଁ କାହାରିକୁ ପାଇବିନି। କେହି ନାହାନ୍ତି ମୋର। ନାଇଁ ଯାଦୁ, ତୁ ଗୋଟେ ଆମ ସାଙ୍ଗ ନେ।
କହିଦେ ଯାଦୁ, ତୁ କ'ଣ ଆମ ସାଙ୍ଗ ନୁହେଁ?
ଲୁହ ପୋଛ ଯାଦୁ, ଆମେ ସମସ୍ତେ ତମ ପାଖରେ ଅଛୁ।
ତମମାନେ ସତ କହୁଛ? ମୋ ସାଙ୍ଗ ମାନେ ମୁଁ ଏକୁଟିଆ ନୁହେଁ। ଆବ୍ରାକାଡାବ୍ରା ଗିଲି ଗିଲି ଆକା। ତେଜସ୍ୱିନୀ ତୋ ବାନ୍ଧବୀ ନା, ଯିଏ ତୋ ଜୀବନ ଖାତାର ପୃଷ୍ଠା ଖୋଲି ତୋ ଘର କଥା ମନେ ପକେଇ ଦେଇଥିଲା?
ଏଇଟା କାହା ଘରର ଚିତ୍ର?
ଏଇଟା ତମେ କୋଉଠୁ ପାଇଲ? ଏଇ ନୌକାରୁ ସେ ଗୋଦାମ ଘରୁ ନା?
ହଁ, ଏଇଟା ତମ ଘର ଚିତ୍ର ନା? ଏଇଟା ତମେ ଆଙ୍କିଛ ନା?
ହଁ, ଏଇଟା ମୋ ଘର ଚିତ୍ର ହେଇଯାଇଛି। ଏଇଟା ତମର ଗୋଟିଏ ବୋଲି ସମ୍ପତ୍ତି।
ଆଉ ଇଏ ତମ ବାପା ମାଙ୍କ ଚିତ୍ର ନା?
ହଁ, ଇଏ ହେଉଛି ମୋ ବାପା ମାଙ୍କ ଚିତ୍ର, ଆଉ ତାଙ୍କ ପାଖରେ ଠିଆ ହେଇଥିବା ଚିତ୍ର ଏଇ ହତଭାଗା ଯାଦୁର।
ମୋ ଅନୁମାନ ବୋଧେ ସତ ହେଲା। ଆଉ ଇଏ ତମେ ଆଙ୍କିଥିବା ତମ ବାପା ମାଙ୍କ ମୃତ୍ୟୁର ଚିତ୍ର ନା?
ଯଦି ସିଏ ମୋତେ ବଞ୍ଚେଇ ପାରିଲା, ମୁଁ କ'ଣ ତାକୁ ବଞ୍ଚେଇ ପାରିବିନି? ଆଉ ଯଦି ତାକୁ ନ ବଞ୍ଚେଇ ପାରିବି, ତାହେଲେ ଏମିତି ବନ୍ଧୁତାର ଅର୍ଥ କ'ଣ? ଇଏ କ'ଣ, ମୋ ମନ ଏମିତି ବ୍ୟାକୁଳ ହେଉଛି କାହିଁକି?